ରାତିକ ପାଇଁ ସାଥୀଟିଏ ଖୋଜୁଛନ୍ତି କି? ଗୁଗଲରେ ଦେଖୁଥିବା ସେକ୍ସ ସର୍ଭିସ୍ ବିଜ୍ଞାପନକୁ ସତ ଭାବୁଛନ୍ତି କି? ବିଜ୍ଞାପନ ଆକର୍ଷଣକୁ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣ ବି ଠକି ହୋଇଯାଇପାରନ୍ତି। ଏଭଳି କିଛି ରାଜଧାନୀରେ ଏବେ ଠକି ହେଉଛନ୍ତି ଯୁବକମାନେ। ଗୁଗଲରେ ଫରୱାର୍ଡେଡ୍ ମେସେଜରେ ଦେଖୁଛନ୍ତି ସେକ୍ସ ସର୍ଭିସର ବିଜ୍ଞାପନ। ଭିତରେ ଉଠୁଥିବା କାମନା ବାସନାର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଯୁବଗୋଷ୍ଠୀ ଏବେ ଖୋଜୁଛନ୍ତି ଏସ୍କର୍ଟ ସର୍ଭିସ୍ ବା ସେକ୍ସ ସର୍ଭିସ୍। ଆଉ ଏହାକୁ ଯୋଗାଇ ଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ରାଜଧାନୀରେ ବୁଲୁଥିବା ଗ୍ୟାଙ୍ଗ। ଏସବୁ ବ୍ୟକ୍ତିମାନେ ଧରା ପଡ଼ିଛନ୍ତି। ଆଉ ଏସବୁ ବ୍ୟକ୍ତିମାନଙ୍କର ଗୋଟିଏ ମାତ୍ର ଫଣ୍ଡା ଥିଲା ରାଜଧାନୀରେ ଯୁବଗୋଷ୍ଠୀମାନଙ୍କୁ କ୍ୟାପଚର କରିବା, ଯେଉଁମାନଙ୍କ ପାଖରେ ଟଙ୍କା ଥିବ ଆଉ ଯେଉଁମାନେ ଖୋଜୁଥିବେ ମଣିଷର ମାଂସ, ଅର୍ଥାତ୍ ସେକ୍ସ ଖୋଜୁଥିବେ। ତେବେ କୌଣସି ଏକ ୱେବ୍ ସିରିଜ୍ ଦେଖିବା ଭଳି ଏ କାହାଣୀ ଆପଣଙ୍କୁ ଚମକେଇ ଦେଇପାରେ। ରାଜଧାନୀରେ ଜଣେ ବ୍ୟକ୍ତି, ଅର୍ଥାତ୍ ଧରାପଡ଼ିଥିବା ସୁଶାନ୍ତ ପାତ୍ର, ନିଜ ସ୍ତ୍ରୀ ଆଉ ଦୁଇ ଯୁବତୀ ଧରି ଏଭଳି କିଛି କାରବାର କରୁଥିଲେ। ଯୁବତୀ ଜଣକ କିମ୍ବା ତାଙ୍କ ସ୍ତ୍ରୀ କିମ୍ବା ଆଉ ଜଣେ ଯୁବତୀ ନିଜକୁ ଭିନ୍ନ ଭିନ୍ନ ପରିଚୟ ଦେଉଥିଲେ। ଆଉ ଏହି ଘଟଣାରେ କାଜଲ ସିଂ ନାମକ ଯୁବତୀର ପରିଚୟ ନେଇ ସେ ରେଟ୍ ବି ଛିଣ୍ଡେଇଥିଲେ। ସିକ୍ୟୁରିଟି ମନି 2000, 5000 ରୁମ୍ ପାଇଁ ଆଉ 20,000 ସେକ୍ସ ପାଇଁ। ଆଉ ଏହା ସହିତ ଯୁବକ ଜଣକ ଯେତେବେଳେ ସବୁ ଟଙ୍କା ଦେଲେ ଆଉ ଯୁବକ ଯେତେବେଳେ ହୋଟେଲ ରୁମ୍ରେ ଫ୍ରେଶ୍ ହେଇ ପହଞ୍ଚନ୍ତି ତ ଜାଣିପାରିଲେ ସେମିତି କୌଣସି ବି ରୁମ୍ ବୁକ୍ ହୋଇନାହିଁ। ଆଉ ଏହାପରେ ପହଞ୍ଚିଲେ ସାଇବର ପୋଲିସ ପାଖରେ।
ଇଏ ଲେଡି ତାଙ୍କଠୁ 27,000 ଫୋନ୍ ପେ ମାଧ୍ୟମରେ ନେଇ ଫେରାର ହେଇଯାଇଥିଲେ। ଓଡ଼ିଆ ଲୋକ କିଛି ଯୁବତୀଙ୍କୁ ନିୟୋଜିତ କରି ଏସ୍କର୍ଟ ସର୍ଭିସ୍ ନାଁରେ ବିଭିନ୍ନ ଲୋକଙ୍କଠୁ ଠକିକିରି ପଇସା ନେଇଯାଇଥିଲେ। ତାଙ୍କୁ ଜଣେ ଯୁବତୀ କାଜଲ ସିଂ ହିସାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି ସେ ତାଙ୍କୁ ଡାକିଥିଲେ ମାଷ୍ଟର କ୍ୟାଣ୍ଟିନ୍କୁ। ସେଠି ଆସିଲା ପରେ ତାଙ୍କୁ ଯେଉଁ ସର୍ଭିସ୍ ଦରକାର ତାକୁ ଦିଆହେବ ବୋଲିକି ସେ ଏସିଓର କରିଥିଲେ। ଆଉ ଇଏ ଯୁବକ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଥିଲେ, ଇନିସିଆଲି ତାଙ୍କଠୁ ସେ 2000 ନେଇଥିଲେ ସିକ୍ୟୁରିଟି ଡିପୋଜିଟ୍। ତାପରେ ତାଙ୍କୁ ଗୋଟେ ହୋଟେଲ ରୁମ୍କୁ ଯିବା ପାଇଁ କହିଥିଲେ। ଆଉ ବିଭିନ୍ନ ପର୍ଯ୍ୟାୟକ୍ରମେ ସେ ହୋଟେଲ ରୁମ୍ ପହଞ୍ଚିବା ପୂର୍ବରୁ ଗାଡ଼ିର ଯେଉଁ ସର୍ଭିସ୍ ଚାର୍ଜେସ୍ ଥିଲା 5000, ପ୍ଲସ୍ ଯେଉଁ ସର୍ଭିସ୍ ଲାଗି ସେ ରିକ୍ୱେଷ୍ଟ କରିଥିଲେ ତାର ଲାଗି 20,000 ନେଇକରି ଗୋଟେ ରୁମ୍, ହୋଟେଲର ଗୋଟେ ରୁମ୍କୁ ସେମାନେ ଦେଖେଇକିରି।
ତେବେ ପୂଜା ବଜାରରେ ସାଇବର ଠକଙ୍କ ଉତ୍ପାତ ଏବେ ପୁଣି ଆଉ ପାଦେ ଆଗେଇଛି। ଏସ୍କର୍ଟ ସର୍ଭିସ୍ ଯୋଗାଇ ଦେବା ନାଁରେ ଭୁବନେଶ୍ୱରରେ ରହି ଲୋକଙ୍କୁ ଭକୁଆ ବନାଉଛନ୍ତି। ଗୁଗଲରେ ବିଜ୍ଞାପନ ଦେଉଛନ୍ତି ଆଉ ଲୋକଙ୍କୁ ହୋଟେଲକୁ ଡାକି ଭକୁଆ ବନାଉଛନ୍ତି। କଥା କଥା ଆଳରେ ପ୍ରିପେଡ୍ ଆକ୍ଟିଭ ସିମ୍କୁ ବି ଫୋପାଡ଼ି ଦେଉଛନ୍ତି, ଯାହାର ପ୍ରମାଣ ହେଉଛନ୍ତି ଇଏ। ତେବେ ଏମାନଙ୍କ ପାଖରୁ ଅନେକ ଟଙ୍କା ଜବତ କରିଛି ପୋଲିସ। ତେବେ ଧରପଗଡ଼ରେ ସିମ୍, ମୋବାଇଲ, 57,000 ଟଙ୍କା ଆଉ ବିଭିନ୍ନ 15ଟି ଆକାଉଣ୍ଟରେ ଥିବା ପାଖାପାଖି 20 ଲକ୍ଷ ଟଙ୍କା ବି ଫ୍ରିଜ୍ କରିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଦଲାଲ ସୁଶାନ୍ତ ପାତ୍ରର ଏହି ନେଟୱାର୍କକୁ କିଭଳି ଭାବରେ ମୂଳପୋଛ କରିପାରୁଛି ପୋଲିସ। ତେବେ ଏସବୁ ଜିନିଷ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଆପଣ ସାବଧାନ ହୋଇଯାଆନ୍ତୁ। ଆଉ ଯଦି କେହି ଏଭଳି ଏସ୍କର୍ଟ ସର୍ଭିସ୍ ଦେଉଛି, ତେବେ ଏହାର ସତ୍ୟତା ପରଖନ୍ତୁ। ସୁପ୍ରିମକୋର୍ଟଙ୍କ ହିସାବରେ ବେଶ୍ୟାବୃତ୍ତି କରିବା ଏବେ ଏକ ଅପରାଧ ନୁହେଁ। ଅନେକ ବେଶ୍ୟାବୃତ୍ତି କରି ଝିଅ ଚଳୁଛନ୍ତି ମଧ୍ୟ, କିନ୍ତୁ ଏଇ ବେଶ୍ୟାବୃତ୍ତିକୁ ଢାଲ କରି କିଛି ବ୍ୟକ୍ତି ଲୋକମାନଙ୍କୁ ଭକୁଆ ବି ବନାଉଛନ୍ତି। ତେବେ ଆପଣ ସାବଧାନ ଥାନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।